ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କେଲୋ ପ୍ରକଳ୍ପକୁ ନେଇ ଛତିଶଗଡ଼ ସରକାର ଓଡ଼ିଶାକୁ ଚିଠି ଲେଖିଥିବା ଖବରକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ଏପଟେ ବିଜେଡି ଛତିଶଗଡ଼ର ମନମାନି ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ର କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରସଙ୍ଗକୁ ନେଇ ବିଜେଡିର ଆଭିମୁଖ୍ୟ ଉପରେ ବର୍ଷିଛନ୍ତି ବିରୋଧୀ। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ମହାନଦୀ ତାତି। ତେବେ ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ପିସିସି ମୁଖପାତ୍ର ବିଶ୍ୱ ରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବେ ଏବଂ ଅଛନ୍ତି ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲୀପ ଶତପଥୀ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆଜିର ଆମର ବିତର୍କ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜ୍ଞା, ଠିକ୍ ଅଛି, କେଲୋ ନଦୀରେ କେଲୋ ପ୍ରକଳ୍ପ କାମକୁ ନେଇ ଛତିଶଗଡ଼ ଓଡ଼ିଶା ସରକାରଙ୍କୁ ଜଣାଇ ନଥିଲା, ଠିକ୍ ଅଛି। ସିଡବ୍ଲ୍ୟୁସି ମଧ୍ୟ ତାଙ୍କର ଯେଉଁ ଅନୁମତି ଦେଲେ ସେ ସମ୍ପର୍କରେ ମଧ୍ୟ ଓଡ଼ିଶା ଅବଗତ ନଥିଲା, ଏହା ମଧ୍ୟ ଠିକ୍ ଅଛି। କିନ୍ତୁ ଆଜ୍ଞା, ପ୍ରକଳ୍ପର 7 ବର୍ଷ ବିତିଗଲା, ରାଜ୍ୟ ସରକାର ଜାଣିପାରିଲେ ନାହିଁ କିଭଳି କେଲୋ ପ୍ରକଳ୍ପ ସମ୍ପର୍କରେ?
କେଲୋ ପ୍ରକଳ୍ପ ସମ୍ପର୍କରେ ମୁଁ କ୍ଲିୟର କରିବାକୁ ଚାହେଁ ଯେ ଯେଉଁ କଥା ଉଠାଯାଉଛି ଯେ ଛତିଶଗଡ଼ ଆଗରୁ ଆମକୁ ଜଣେଇଥିଲା ବୋଲି କି ତାଙ୍କର ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବ୍ରିଜମୋହନ ଅଗ୍ରୱାଲ ଯାହା କହୁଛନ୍ତି କିମ୍ବା ପାର୍ଲାମେଣ୍ଟରେ ଯେଉଁ କଥା ପ୍ରକାଶ କରିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ତାହା ଅସତ୍ୟ। ଏବଂ କେଲୋ ପ୍ରୋଜେକ୍ଟ ଉପରେ ଆମେ ଏପରିକି ଦେଖିବେ ଯେ ଯେଉଁଠି କମ୍ୟୁନିକେସନ୍ ହେଇନାହିଁ ଜମା, ଏବଂ ତାଙ୍କର ଯେଉଁ ସିଡବ୍ଲ୍ୟୁସିର ମିଟିଂ ବି ହେଇଥିଲା, କେଲୋ ପ୍ରୋଜେକ୍ଟର ଯେଉଁ ଆପ୍ରୁଭାଲ୍ ନିଆଯାଇଥିଲା ଏବଂ ସିଏ ଯେଉଁଟା ହେଇଥିଲା ଯେଉଁ କେଲୋ ପ୍ରୋଜେକ୍ଟର ମିଟିଂର 2009 ମସିହାରେ ଜାନୁଆରୀ ମାସରେ, ସେଥିରେ ଦେଖିବେ ଯେ 35 ଜଣଙ୍କୁ ସେଠି ଡକାଯାଇଛି, ବିଭିନ୍ନ ରାଜ୍ୟର ସମ୍ପର୍କିତ ଯେଉଁମାନଙ୍କର ଥିଲା ସବୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଡକାଯାଇଛି। କିନ୍ତୁ ଏ କେଲୋ ପ୍ରୋଜେକ୍ଟର ଯେଉଁଥିରେ ସେ ମିଟିଂରେ 55ତମ ମିଟିଂରେ ଆପ୍ରୁଭାଲ୍ ହେଇଛି, ସେଥିରେ ଓଡ଼ିଶାକୁ ଡକାଯାଇ ନାହିଁ। ତେଣୁ ସିଡବ୍ଲ୍ୟୁସି ବି ନା କୋବେସିନ୍ ଷ୍ଟେଟ୍ ହିସାବରେ ଛତିଶଗଡ଼ ଆମକୁ ସେୟାର କରିଛି, ନା ସିଡବ୍ଲ୍ୟୁସି କେନ୍ଦ୍ରୀୟ ଜଳ ଆୟୋଗ ମଧ୍ୟ ତାଙ୍କର ମନମୁଖୀ ଭାବରେ ଓଡ଼ିଶାକୁ ନ ଜଣେଇ ତାଙ୍କର ସେ ମିଟିଂରେ ତାକୁ ସମ୍ପାଦନ କରିଛନ୍ତି ଏବଂ ଯେତେବେଳେ ଏ ସମ୍ପର୍କରେ ଓଡ଼ିଶା ଜାଣିଛି ତାକୁ ପ୍ରତିବାଦ କରିଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଏଇଠି ଟିକେ ଅଟକିବା ପାଇଁ ଚାହିଁବି, କେବେ ଜାଣିଲା ଓଡ଼ିଶା? 7 ବର୍ଷ ଲାଗିଲା ଓଡ଼ିଶାକୁ ଏ ସମ୍ପର୍କରେ ଜ୍ଞାନ ଆହରଣ ପାଇଁ?
ଜ୍ଞାନ ଆହରଣ ନାହିଁ। ଧରନ୍ତୁ ଆମକୁ ମାଇନର ଇରିଗେସନ ପ୍ରୋଜେକ୍ଟ ଆସୁଛି ବୋଲି ଆମକୁ ଯେତେବେଳେ ସେୟାରିଂ କରୁନି, ନିୟମ ହେଉଛି ହୀରାକୁଦ ବନ୍ଧ ଯେତେବେଳେ 47 ମସିହାରେ ଯେଉଁ ପ୍ଲାନ୍ ହେଲା ଏବଂ ହୀରାକୁଦ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଏବଂ ସେ ପ୍ରୋଜେକ୍ଟରେ ସେତେବେଳର ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଉଭୟ ଯାକ ସେଥିପାଇଁ ଯେଉଁ ଆକଳନ କରାଯାଇଥିଲା ତାର ସେୟାରିଂ ରେସିଓ ମଧ୍ୟ ଥିଲା। ଏବଂ ତାପରେ ଧାରାବାହିକ ଭାବରେ ଯେତେବେଳେ 83ରେ ବି ଗୋଟିଏ ଆଲୋଚନା ହେଲା, ସେତେବେଳେ ମଧ୍ୟ ଦିଆଯାଇଥିଲା ଯେ କେଉଁ କେଉଁ ପ୍ରୋଜେକ୍ଟ ବିଷୟରେ ହେବ, କିନ୍ତୁ ତାକୁ ତା ବାଦେ ଯେତେ ପ୍ରୋଜେକ୍ଟ କରାଯାଇଛି ତାକୁ ସେୟାରିଂ କରାଯାଇନି। ଏପରିକି ଯେଉଁ କେତୋଟି ପ୍ରୋଜେକ୍ଟ ବି ଦର୍ଶାଯାଇଥିଲା ସେତେବେଳେ ତାହା କରାଯାଇନି। ଏବଂ ହୀରାକୁଦର ଯେତିକି ଜଳ ଇନଫ୍ଲୋ ଜଳଭଣ୍ଡାରକୁ ପ୍ରବାହ କଥା ଆକଳନରେ ତାକୁ ସେତେବେଳେ ରାଜି ହେଇଥିଲେ ଉଭୟ ରାଜ୍ୟ, ସେଥିର ମଧ୍ୟ ତାକୁ ସଂକୁଚିତ କରାଯାଉଛି।
ଆଜ୍ଞା, ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଏଇଠି ଆଉ ଟିକେ ଅଟକିବା ପାଇଁ ଚାହିଁବି। ଏଇଠି ଆଜ୍ଞା ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଲୋକଙ୍କର ସ୍ୱାର୍ଥ କଥା ଆପଣଙ୍କ ଦଳ ବାରମ୍ବାର କହୁଛି, ଲଖନପୁର ବ୍ଲକରେ ଏଲ୍ଆଇ ପଏଣ୍ଟ ଯୋଉ ଅଚଳ ହେଇଗଲା ପ୍ରକଳ୍ପ କାମ ଯୋଗୁଁ, କେବଳ ଏତିକି ନୁହେଁ 4ଟି ଗ୍ରାମ ପଞ୍ଚାୟତର ମତ୍ସ୍ୟଜୀବୀମାନଙ୍କ ଉପରେ ମଧ୍ୟ ଏଇଟା ପ୍ରଭାବ ପକେଇଲା, ତା ବି ଓଡ଼ିଶା ସରକାର ଜାଣିପାରିଲେ ନାହିଁ। କେବଳ ଏତିକି ନୁହେଁ, ଉଠା ଜଳସେଚନ ପ୍ରକଳ୍ପର ଯିଏ ଅଧ୍ୟକ୍ଷ ଅଛନ୍ତି ଆଜ୍ଞା ଆପଣଙ୍କ ଦଳର ଅନୁପ ସାଏ, ତାଙ୍କର ଅଞ୍ଚଳ ବ୍ରଜରାଜନଗର, ଆଉ ସେଇ ଅଞ୍ଚଳରେ ହିଁ ଉଠା ଜଳସେଚନ ପ୍ରକଳ୍ପ ସମ୍ପର୍କରେ ସେ ଜାଣିପାରିଲେ ନାହିଁ, ଏତେ ବର୍ଷ ହେଇଗଲା।
ଏବଂ ତାର ଇମ୍ପାକ୍ଟ ଯେଉଁ କଥା କହୁଛନ୍ତି ମୁଁ ତ ସମ୍ପୂର୍ଣ୍ଣ ଶୁଣିପାରିଲିନି, କିନ୍ତୁ ଯେତିକି ଇମ୍ପାକ୍ଟ କଥା କହୁଛନ୍ତି, ଇମ୍ପାକ୍ଟ ଯେତେବେଳେ ଭିଜିବଲ୍ ହେଇଛି ଏବଂ ଆମର ଯେଉଁଥିରେ କି ଇନଫ୍ଲୋ ମଧ୍ୟ ଆମର ଲିନ୍ ପିରିୟଡ଼ରେ କମି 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 ଆସୁଛି ହୀରାକୁଦ ଜଳଭଣ୍ଡାରକୁ, ଏବଂ ଯେଉଁଠି ଯେଉଁ ପଞ୍ଚାୟତ ଗୁଡ଼ିକ ଆଫେକ୍ଟେଡ୍ ହେଇଛି ତାର ଜନସାଧାରଣଙ୍କ ଜାଣିଲା ପରେ ଏବଂ ଆମର ଯେଉଁ ଫ୍ଲୋ ଅନୁସାରେ ପାଣିର ଯେଉଁ ରିଭର ଫ୍ଲୋ ନେଇକରି ବିଭିନ୍ନ ଯେଉଁ କ୍ଲାଇମେଟ୍ ଅନୁସାରେ ତାକୁ 2-3 ବର୍ଷ ଅନୁଶୀଳନ କରାଯାଇଥାଏ ଏବଂ ତାକୁ ତୁରନ୍ତ ଆମର ଯିଏ, କାରଣ ହୀରାକୁଦ ଜଳଭଣ୍ଡାରରେ ଯିଏ ଥାଆନ୍ତି ବେସିନ୍ ଇଞ୍ଜିନିୟର ଏବଂ ସେମାନେ ତାଙ୍କୁ ସେୟାର କରନ୍ତି, କିନ୍ତୁ ତାର ଯେଉଁ କେଲୋ ନଦୀ ହେଉ କି ଅନ୍ୟର ଏଫେକ୍ଟ ବିଷୟରେ ଆମର ଯେତେବେଳେ ଏଇ କଥାକୁ ତାକୁ ସେମାନେ ଆମ ଅଗୋଚରରେ ଲୁଚାଛପା ଭାବରେ ଯେତେବେଳେ କରିଛନ୍ତି, ଓଡ଼ିଶା ମଧ୍ୟ ତାର କରୁଛି। ଏବଂ ଯେତେବେଳେ ଆଜି ଏଇ ଯେଉଁ ଏପ୍ରିଲ 16 ତାରିଖରେ ଯେତେବେଳେ ଡିପିସିରେ ଡିପିଆର୍ ଯେତେବେଳେ ଆମ ପାଖରେ ପହଞ୍ଚିଛି, ତାକୁ ତୁରନ୍ତ 8 ଦିନ ଭିତରେ ଓଡ଼ିଶା ତାର ରେସ୍ପନ୍ସ ଜଣାଇ ଦେଇଛି ଏବଂ ପ୍ରତିବାଦ ମଧ୍ୟ ଜଣେଇଛି।
ଆଜ୍ଞା, ଲୁଚା ଛପାରେ କାମ ହେଇଗଲା, କିନ୍ତୁ ଆଜ୍ଞା ଆପଣ ଜାଣିପାରିଲେ ନାହିଁ କଣ ଇମ୍ପାକ୍ଟ ପଡ଼ିଲା, 7 ବର୍ଷ ପଛେ
ତା ଉପରେ ମଧ୍ୟ ଓଡ଼ିଶା ଦୃଢ଼ ପ୍ରତିବାଦ କରୁଛି।
ଆଜ୍ଞା, କେବଳ ଏତିକି ନୁହେଁ, ଫେରିବି ଆପଣଙ୍କ ପାଖକୁ।
ଇମ୍ପାକ୍ଟଟା ଓଭରଅଲ୍ ବେସିନ୍ ଉପରେ ନେଇକରି ଆକଳନ କରାଯାଏ ଏବଂ ଇମ୍ପାକ୍ଟରେ ଯଦି ଗୋଟେ ପାଖରେ ସିଡବ୍ଲ୍ୟୁସି ଯିଏ ଆକଳନ କରୁଛି କିମ୍ବା ଯେଉଁ ଷ୍ଟେଟ୍ ତାର ଡିପିଆର୍ କରୁଛି, ତାକୁ ଯଦି ଷ୍ଟେଟ୍ର କୋ ବେସିନ୍ ଷ୍ଟେଟ୍କୁ କମ୍ପେୟାର ନ କରେ ଏବଂ ମାଇନର ଇରିଗେସନ ନାଁରେ ଆଜି ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 25% ଜଳ ଆମେ ଉପାଦାନ ଉପଯୋଗ କରୁଛୁ, କିନ୍ତୁ ହିସାବରୁ ଦେଖାଯାଉଛି ସେମାନେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ଆଜି 37 ଭାଗରୁ ଉର୍ଦ୍ଧ୍ୱ ଜଳ ସେମାନେ
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଫେରିବି ଆଜ୍ଞା ଆପଣଙ୍କ ପାଖକୁ। ତେବେ ଯାହା ଲାଗୁଛି ତେବେ ଯାହା ଲାଗୁଛି, କେଲୋ ପ୍ରକଳ୍ପ ସମ୍ପର୍କରେ ରାଧାରାଣୀ ପଣ୍ଡା ମଧ୍ୟ ଗତ ବର୍ଷ ବିଧାନସଭାରେ ଉଠାଇଥିଲେ, ବୋଧହୁଏ ବିଜେଡିର ଧ୍ୟାନ ସେ ନେଇ ଯାଇନଥିଲା।
88 ଭାଗରୁ ଜଳ
ଆଜ୍ଞା, ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ବିଜେପି ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ମୋର ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ ରହିବ, ରାଜ୍ୟ ସରକାର କହୁଛନ୍ତି କିଛି ଚିଠି ଆସିନି, ଅପରପକ୍ଷରେ ଆଜି ଛତିଶଗଡ଼ର ଯିଏ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି ସେ କହିଛନ୍ତି ତାଙ୍କ ପାଖରେ 2008ରେ ଯୋଉ ଚିଠିଟି ଲେଖାଯାଇଥିଲା ତାର ରିସିପ୍ଟ ମଧ୍ୟ ରହୁଛି। ଆଜ୍ଞା, କିଏ ସତ କହୁଛି ଆଉ କିଏ ମିଛ କହୁଛି, ଆପଣଙ୍କର ମତାମତ କଣ?
ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ କହୁଥିଲେ ରାଧାରାଣୀ ପଣ୍ଡା ବ୍ରଜରାଜନଗରର ବିଧାୟିକା, ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ସେ ଯେତେବେଳେ ବିଧାନସଭାରେ କଥା କହିଲେ ଲଖନପୁର ଏରିଆରେ ଯେଉଁ ପାଣି ଛତିଶଗଡ଼ ଇଏ କରିବା ଦ୍ୱାରା ସେଠି ବୋରୱେଲ୍ ସବୁ ଅଚଳ ହେଇକି ପଡ଼ିଛି, ଲିଫ୍ଟ ପଏଣ୍ଟ, ସେଠି ବିଜୁ ଜନତା ଦଳର ସିନିୟର ଲିଡର ମାନେ କମେଣ୍ଟ କଲେ ଯେ ଛତିଶଗଡ଼ରେ ତମର ସରକାର ଅଛି, ଯାଉନ ତାଙ୍କୁ କହିବ। ଏଇଟା ଥିଲା ବିଜେଡିର ସିନିୟର ଲିଡର ମାନଙ୍କର ସେଦିନ ବିଧାନସଭାରେ କମେଣ୍ଟ। ଏଇଠି କଥା ହଉଛି ଚିଠି ଦେବା ନେବା ପ୍ରସଙ୍ଗ ଉଠିଛି। ଯେତେବେଳେ ପାର୍ଲାମେଣ୍ଟରେ ଲୋକସଭାରେ ବିଜୁ ଜନତା ଦଳର ସାଂସଦମାନେ ପ୍ରସଙ୍ଗ ଉଠାଇଲେ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ଏମାନେ ପ୍ରିଭିଲେଜ ମୋସନ ଲୋକସଭାରେ ଆଗତ କରିଛନ୍ତି, ପ୍ରିଭିଲେଜ ଆକ୍ସେପ୍ଟ ହୋଇଛି। ତାପରେ ମୁଖ୍ୟମନ୍ତ୍ରୀ, ତାପରେ ଆର ଦିନ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ହେଲା ଯେ କେନ୍ଦ୍ରମନ୍ତ୍ରୀ ଅସତ୍ୟ କହିଲେ ଏବଂ ତାପରେ ଆପଣ ଆଜି ଦେଖିଥିବେ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗର ସଚିବ, ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ଆମେ କୌଣସି ଚିଠି କେଲୋ ପ୍ରୋଜେକ୍ଟ ବିଷୟରେ ଆମେ ପାଇନାହୁଁ, ଯେତେବେଳେ କି 2008 ସେପ୍ଟେମ୍ବର 14 ତାରିଖ ଦିନ ଚିଠି ଆସିଥିବା କଥା ଛତିଶଗଡ଼ ସରକାର ଏବଂ ମନ୍ତ୍ରୀ ମଧ୍ୟ ସେଦିନ କହିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯିଏକି ସର୍ବୋଚ୍ଚ ଅଧିକାରୀ ଜଣେ ରାଜ୍ୟର ମୁଖ୍ୟକର୍ତ୍ତା, ସେ କହିଲା ପରେ ଏଠି ମୁଖ୍ୟ ଶାସନ ସଚିବ ଯେତେବେଳେ ବୈଠକ ବସିଲେ, ଛତିଶଗଡ଼ ମୁଖ୍ୟ ଶାସନ ସଚିବଙ୍କ ସହ ସିଡବ୍ଲ୍ୟୁସି ମଧ୍ୟ ଉପସ୍ଥିତ ଥିଲେ 3 ଦିନ ତଲେ। ମତେ ଆଶ୍ଚର୍ଯ୍ୟ ଲାଗୁଛି ସେଇଠି ଚିଫ୍ ସେକ୍ରେଟାରୀ କାହିଁକି ଏକଥା କହିଲେନି, ଲିଖିତ ଆକାରରେ କାହିଁକି ଦେଲେନି ଯେ ଆପଣ ଆମକୁ କୌଣସି ତଥ୍ୟ ଦେଇନଥିଲେ ବୋଲି। ସେଇଠି ତାଙ୍କର ମୁହଁ ବନ୍ଦ ହେଇଗଲା। ଆଜି କାହିଁକି ପ୍ରେସ୍ କନଫରେନ୍ସରେ କରୁଛନ୍ତି? ଆଜି ପ୍ରେସ୍ କନଫରେନ୍ସରେ କରିବାର ଅର୍ଥ ଅଛି।
ଶ୍ରୀଯୁକ୍ତ ପୁରୋହିତ, ଯାହା ଲାଗୁଛି ବୋଧେ ବିଜେପି ବି ଏତେ ସିରିୟସଲି ନେଇନି ରାଧାରାଣୀ ପଣ୍ଡାଙ୍କ ଯୋଉ କଥା ଥିଲା ତାକୁ। ଆଜ୍ଞା, ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ସିଡବ୍ଲ୍ୟୁସି ଓଡ଼ିଶାକୁ ନ ଜଣାଇ କେଲୋକୁ ଅନୁମତି ଦେଇଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିବେ ଶ୍ରୀଯୁକ୍ତ ପୁରୋହିତ?
ନା, ଦେଖନ୍ତୁ, ଛତିଶଗଡ଼ର ଯାହା ତଥ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଜଣେ ପାର୍ଲାମେଣ୍ଟରେ ଲୋକସଭାରେ ବକ୍ତବ୍ୟ ଦେଲା ପରେ ସେ ମତେ ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ ଜଣେ ଅସତ୍ୟ କଥା କହିବେ ନାହିଁ ଏବଂ ସଂସଦରେ ଯାହାକି ଆମ ପବିତ୍ର ଗଣତନ୍ତ୍ରର ଗୃହ।
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ବିନା ଆପ୍ରୁଭାଲରେ ବର୍ତ୍ତମାନ ଅର୍ପା ପ୍ରୋଜେକ୍ଟ ଆରମ୍ଭ ହୋଇଛି, ମାନୁଛନ୍ତି ସେ ଜିନିଷ?
ହଁ, ସେ ସ୍ୱୀକାର କରିଛନ୍ତି, ଯୋଉଟା ସେ ସ୍ୱୀକାର କରିଛନ୍ତି। କିନ୍ତୁ ଆପଣ
ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ଆପଣଙ୍କ ପକ୍ଷରୁ ବିଜେପି ପକ୍ଷରୁ ବର୍ତ୍ତମାନ କଣ କରାଯାଉଛି? ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ଯାଇକି ମୋଦିଙ୍କୁ ଭେଟିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତାବ ଦେଇଛନ୍ତି?
ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହିଁବି, ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ଭେଟିଦେଲେ ଯଦି ସମସ୍ୟାର ସମାଧାନ ହୋଇଯାନ୍ତା ତାହେଲେ ନିଶ୍ଚିତ ରୂପେ ମୋଦିଙ୍କୁ ଭେଟିକି କି ସମସ୍ୟାର ସମାଧାନ। କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ଚାହିଁଲେ ସମସ୍ୟାର ସମାଧାନ ହେବ କି? ଯଦି ଗୋଟେ ପ୍ରଧାନମନ୍ତ୍ରୀ ଚାହାନ୍ତେ ସମସ୍ୟାର ସମାଧାନ ହୋଇଥାନ୍ତା। କାବେରୀ ନଦୀ ଜଳ ବିବାଦ ଆପଣ ତାମିଲନାଡୁର
ପ୍ରଧାନମନ୍ତ୍ରୀ ଇଲିଗାଲି ଏଟା ତିଆରି
କିନ୍ତୁ ପ୍ରଧାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଦେଲେ, ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଦେଲେ ତା ଆଗରୁ ତ ଚିଠି ଦେଇନଥିଲେ, ତୁରନ୍ତ ପ୍ରଧାନମନ୍ତ୍ରୀ ତାର ଛତିଶଗଡ଼ ସରକାରକୁ ଏବଂ ଓଡ଼ିଶା ସରକାରକୁ ବୈଠକ ବସିବା ପାଇଁ ନିର୍ଦ୍ଦେଶ ଦେଲେ।
ଆଜ୍ଞା, ମୁଁ ଏଇଥିପାଇଁ କହୁଛି ଯେହେତୁ ବିଜେପି କହୁଛି ନଗଡ଼ା ଏବଂ କନ୍ଧମାଳ ଭଳି ପ୍ରସଙ୍ଗ ପ୍ରତି ଧ୍ୟାନ ଦେଉନାହିଁ ଏବଂ ଯଦି ଆପଣଙ୍କର ମନ୍ତ୍ରୀ ସେତେବେଳେ ନିବେଦନ କରିପାରୁଛନ୍ତି ବର୍ତ୍ତମାନ କାହିଁକି ନୁହେଁ? ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ଛୋଟ ଜିନିଷ, ଏଇଠୁ ପ୍ରୁଭ୍ ହେଇଯାଉଛି ଯେ ବିଜେପିର କଣ ଷ୍ଟାଣ୍ଡ ରହିଛି ମହାନଦୀକୁ ନେଇକି?
ଦେଖନ୍ତୁ, ଭାରତୀୟ ଜନତା ନା ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସିରିୟସ୍ ଅଛି କିନ୍ତୁ ବାସ୍ତବରେ ଆମେ ଓଡ଼ିଶା ସରକାରକୁ ବି ଦାବି କରୁଥିଲୁ ଯେ ଗୋଟେ ସର୍ବଦଳୀୟ ବୈଠକ ଜରିଆରେ ସବୁ ଦଳ, ଏ ରାଜ୍ୟର ଯାହା ଯାହା ଦଳ ଅଛନ୍ତି ମହାନଦୀ ଓଡ଼ିଶାର ଜୀବନ ରେଖା ବୋଲି ଆମେ ସମସ୍ତେ କହୁଛୁ।
ଆଜ୍ଞା,
ଆଜି ବିଜୁ ଜନତା ଦଳ ସରକାରରେ ଅଛି, କାଲି ଏ ସରକାର ନ ଥାଇପାରେ, କାଲି ବିଜେପି ସରକାର ହୋଇପାରେ, ଆଉ କିଏ କେବେ ସରକାର ହେବ, କିଏ ସରକାର ଅଛି ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ମହାନଦୀର ପାଣି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେଉଁ ଫୋରମରେ ଲଢ଼ିବା କଥା ଆଜି ପର୍ଯ୍ୟନ୍ତ ମୋତେ କହନ୍ତୁ, ସର୍ବଦଳୀୟ ବୈଠକ ଡାକିଲେନି ଏଇଥିପାଇଁ ଯେ ଓଡ଼ିଶା ସରକାର ଚେକ୍ ଡ୍ୟାମ୍ ଯେଉଁ ତିଆରି କରୁଛି ଛତିଶଗଡ଼ କିମ୍ବା ଯେଉଁ ପ୍ରୋଜେକ୍ଟ ମାନେ ତିଆରି କରୁଛି, ତା ଦ୍ୱାରା କେତେ କ୍ଷତି ହେବ ନା।
କିନ୍ତୁ ଆଜ୍ଞା ମାନନ୍ତୁ, ଆପଣଙ୍କର ବି ସେଥିରେ କିଛି ଭୂମିକା ଅଛି। ଲୋକଙ୍କୁ ନେଇ ସେଭଳିଆ ଗୋଟେ ଜନ ଆନ୍ଦୋଳନ ଆପଣ କଲେ କି? ଫେରିବି ଆଜ୍ଞା ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ପିସିସି ମୁଖପାତ୍ର ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମୋର ସିଧାସଳଖ ପ୍ରଶ୍ନ ରହିବ। ବିଜେଡି ଅଭିଯୋଗ ଯେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ବେଳେ କେଲୋକୁ ପରିବେଶ ମଞ୍ଜୁରୀ ମିଳିଥିଲା, ସିଡବ୍ଲ୍ୟୁସି ଅନୁମତି ଦେଲା, ଏଥିପାଇଁ କଂଗ୍ରେସ ହିଁ ଦାୟୀ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମିଛର ସାହାରା ନେଲେଣି। ଏ ମହାନଦୀ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ତାଙ୍କର ଚିଫ ସେକ୍ରେଟାରୀ 29 ତାରିଖ ଦିନ ମିଟିଂ ବସିଥିଲା, Chhattisgarh chief secretary, Odisha chief secretary, Odisha chief secretary. ସେଠି କଣ ପାଇଁ ପ୍ରେସରେ କହିଲେନି ଯେ ଆମକୁ ଛତିଶଗଡ଼ ସରକାର କୌଣସି ଡିପିଆର ଦେଇନଥିଲା? 2006 ମସିହାରେ କେଲୋ ପ୍ରୋଜେକ୍ଟ ପାଇଁ ଛତିଶଗଡ଼ ଡିପିଆର ଦେଇଥିଲା ଓଡ଼ିଶାକୁ ଏବଂ ଓଡ଼ିଶା ସରକାର ତା ଦେହରେ କୌଣସି ଗୁରୁତ୍ୱ ଦେଇନଥିଲେ, କୌଣସି ଆପତ୍ତି ଅଭିଯୋଗ ଉଠେଇ ନଥିଲେ। ତେଣୁ ଏହା 2009 ମସିହାରେ କେନ୍ଦ୍ରୀୟ ଅନୁମୋଦନ ପାଇଲା। ତେଣୁ ଏଥିରେ କେନ୍ଦ୍ରର ଦୋଷ କୋଉଠି ରହିଲା? ଯେତେବେଳେ ମହାନଦୀ ଉପରେ କୌଣସି ଡ୍ୟାମ ପ୍ରସଙ୍ଗ ଆସିବ, ସେଟା ରାଜ୍ୟର ପ୍ରସଙ୍ଗ, ରାଜ୍ୟର ବ୍ୟାପାର। ଉଭୟ ରାଜ୍ୟ ତାକୁ ଯଦି ସମାଧାନ ନ କରିପାରିବେ, ତାହେଲେ କେନ୍ଦ୍ର ମଧ୍ୟସ୍ଥତା କରିବ। ତେଣୁ କେନ୍ଦ୍ର ଯେତେବେଳେ କୌଣସି ଦେଖିଲା କୌଣସି ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଏଥିରେ ଆପତ୍ତି ଅଭିଯୋଗ ଉଠି ନଥିଲା।
କିନ୍ତୁ ଆଜ୍ଞା ରାଜ୍ୟ ସରକାର ଗୋଟେ ପକ୍ଷରେ କହୁଛନ୍ତି କିଛି ଡିପିଆର ଆସିନାହିଁ, ଅପରପକ୍ଷରେ ଯେହେତୁ ଆପଣ ରାଜ୍ୟ ସରକାରଙ୍କ କଥା ଉଠେଇଛନ୍ତି, କେଲୋ ପ୍ରକଳ୍ପ ଯେତେବେଳେ ହେଲା ସେତେବେଳେ ବ୍ରଜରାଜନଗର ଯେ ବିଧାୟକ ଅନୁପ ସାଏ ଥିଲେ, ସେ ସେତେବେଳେ ଆଜ୍ଞା କଂଗ୍ରେସରେ ଥିଲେ, ସେତେବେଳେ ବି ସେ ଜାଣିପାରିଲେ ନାହିଁ ଏଭଳି ଭାବରେ ଗୋଟେ କାମ ଚାଲିଛି ବୋଲି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ପ୍ରଥମ କାମ ହେଲା ରାଜ୍ୟ ସରକାରଙ୍କର ଯେତେବେଳେ ଗୋଟେ ପ୍ରୋଜେକ୍ଟ ଛତିଶଗଡ଼ କରିଥିଲା ଏବଂ ଆପଣ ଯଦି ଦେଖିବେ 2008 ମସିହାରେ ସରକାରଙ୍କର ଯୋଉ କମ୍ପ୍ଲିଟ ରାଜ୍ୟ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଥିଲା, ଯୋଉ କାର୍ଯ୍ୟାବଳୀ ରିପୋର୍ଟ ଅଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ତତ୍କାଳୀନ ସେକ୍ରେଟାରୀ ସୁରେଶ ମହାପାତ୍ର ନିଜେ କହିଛନ୍ତି କି ଆମେ 100 ପ୍ରୋଜେକ୍ଟ ମଧ୍ୟ ଯଦି ଛତିଶଗଡ଼ରେ ଉପର ମୁଣ୍ଡରେ ହେଇଯିବ, ଆମର କିଛି ଅସୁବିଧା ହବନି ଏ ରାଜ୍ୟକୁ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ସବୁ ପ୍ରକାର ଏ ବିଭାଗର ସମସ୍ତ କାର୍ଯ୍ୟକୁ ନିଜେ ମୁଖ୍ୟମନ୍ତ୍ରୀ ଦେଖନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜାଣିପାରିଲେନି ଯେ 2006 ମସିହାରେ କେଲୋ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଯଦି ତାଙ୍କୁ ଛତିଶଗଡ଼ ସରକାର ଦେଇନଥିଲା?
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯଦି ରାଜ୍ୟ ସରକାର ଫେଲ ମାରିଗଲେ ସେଠି କଣ ବିରୋଧୀଙ୍କର କିଛି ଭୂମିକା ନାହିଁ? ଆଜ୍ଞା ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆଜ୍ଞା ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ଶତପଥୀ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ବିରୋଧ।
ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଆପଣ ଯେଭଳି ଭାବରେ ଏଇ ମଞ୍ଚରେ ହିଁ ଆପଣ ଦେଖିପାରୁଥିବେ ଯେ ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ କିଭଳି ଭାବରେ ବର୍ତ୍ତମାନ ମୁହାଁମୁହିଁ ହେଇଛନ୍ତି। ବଡ଼ ପ୍ରଶ୍ନ ହେଉଛି ପ୍ରକଳ୍ପକୁ 7 ବର୍ଷ ଯାଏଁ ରାଜ୍ୟ ସରକାର ଯୋଉ କେଲୋ ପ୍ରକଳ୍ପକୁ ଜାଣିପାରିଲେ ନାହିଁ, ସିଡବ୍ଲ୍ୟୁସି ଓଡ଼ିଶାକୁ ନ ଯାଇ ଅନୁମତି ମଧ୍ୟ ଦେଇଦେଲା, ଆପଣ କିଭଳି ଦେଖୁଛନ୍ତି ଏଇ ଜିନିଷଟାକୁ ପୁରାପୁରି?
ଦେଖନ୍ତୁ, ଯଦି ଏଇ ଯେଉଁ ବାଦ ବିବାଦ ଚାଲିଛି ଯେ ଛତିଶଗଡ଼ ଚିଠି ଦେଲା କି ନାହିଁ, Chhattisgarh detail project report DPR ଦେଲା କି ନାହିଁ, ଓଡ଼ିଶାକୁ ସେୟାର କଲା କି ନାହିଁ, କିନ୍ତୁ ଆ ବାଦ ଯଦି ଆମର ଯଦି ଓଡ଼ିଶା ସରକାରଙ୍କର ଯଦି ଯାହା ମନ୍ତବ୍ୟ ତାକୁ ଯଦି ଆମେ ଗ୍ରହଣ ବି କରୁ ଯେ ନାଇଁ, ଛତିଶଗଡ଼ ତରଫରୁ କୌଣସି ପ୍ରକାର ଚିଠି ଲେଖାଯାଇ ନାହିଁ କି ଛତିଶଗଡ଼ ତରଫରୁ କୌଣସି ଡିପିଆର୍ ଦିଆଯାଏ ନାହିଁ, କିନ୍ତୁ ତା ଛଡ଼ା ମଧ୍ୟ ଓଡ଼ିଶା ସରକାର ଏ ସମ୍ପର୍କରେ ଜାଣିବାର ବହୁତ ପ୍ରକାରର ବାଟ ଥିଲା।
ଆଜ୍ଞା
ଯେ ପ୍ରଥମ କଥା ହେଉଛି ଯେ ଛତିଶଗଡ଼ରେ ଏଭଳି ବ୍ୟାରେଜ ସବୁ ନିର୍ମାଣ ହେଉଛି ବୋଲି 2008 ମସିହାରେ ଯେଉଁ ଆସେମ୍ବଲିରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁ ଆକ୍ଟିଭିଟି ରିପୋର୍ଟ ଉପସ୍ଥାପନ ହେଇଛି ଆସେମ୍ବଲିରେ, ସେଥିରେ ଉଲ୍ଲେଖ ହେଇଛି ଯେ ଛତିଶଗଡ଼ ଏଇଭଳି ବ୍ୟାରେଜ ନିର୍ମାଣ କରିବା ହେତୁ ମହାନଦୀର ଯେଉଁ ଜଳ ଫ୍ଲୋରେ ସେଥିରେ ଆଫେକ୍ଟ କରିବ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଏବଂ ତାପରେ ମଧ୍ୟ ଆପଣ ଦେଖିବେ 2011 ମସିହାରେ ତତ୍କାଳୀନ ଜଳସମ୍ପଦ ସଚିବ ମଧ୍ୟ ତାଙ୍କୁ ମଧ୍ୟ ଏ ବିଷୟରେ ଯେତେବେଳେ ପଚରାଯାଇଛି ଯେ ବ୍ୟାରେଜ ସବୁ ନିର୍ମାଣ ହେଉଛି ଛତିଶଗଡ଼ରେ ମହାନଦୀ ଉପରେ, ସିଏ କହିଛନ୍ତି ନାଇଁ, ଏହାର କୌଣସି ପ୍ରଭାବ ରହିବନି। 2015 ମସିହାରେ ପ୍ରାୟ ବର୍ଷେ ତଳେ ଆମର ଯେଉଁ EIC ଯେଉଁ ଅଛନ୍ତି ଇଞ୍ଜିନିୟର ଇନ୍ ଚିଫ୍, ସିଏ ମଧ୍ୟ CWCକୁ ଲେଖିଛନ୍ତି ଯେ ମହାନଦୀ ଉପରେ ରିଜର୍ଭର ନିର୍ମାଣ ହେତୁ ମହାନଦୀର ଜଳ ଫ୍ଲୋ ଆଫେକ୍ଟେଡ୍ ହେଉଛି, ସିଏ ମଧ୍ୟ ତାକୁ ଲେଖିଛନ୍ତି। ତେଣୁ ଏଇ ତା ଛଡ଼ା କେଲୋ ପ୍ରକଳ୍ପଟା ସେଇଟା ଗୋଟେ ହେଉଛି AIBPର ସାଙ୍କସନ୍ ପ୍ରୋଜେକ୍ଟ, ମାନେ ଯେଉଁଟା କେନ୍ଦ୍ର ସରକାରଙ୍କ ତ୍ୱରାନ୍ୱିତ ଜଳସେଚନ ପ୍ରକଳ୍ପ ଯେଉଁ ତାଙ୍କର ଯୋଜନା ଅଛି, ସେଥିରେ ସେମାନେ ମଧ୍ୟ ସେଥିରେ ଆସିଷ୍ଟାନ୍ସ ପାଇଛନ୍ତି। ତେଣୁ ବିଭିନ୍ନ ସୂତ୍ରରୁ ଆପଣ ଯଦି ଦେଖିବେ, ସେମାନେ ଯଦି ଓଡ଼ିଶା ସରକାର ଚାହିଁଥାନ୍ତେ, ହୁଏତ ଏଇ ଫର୍ମାଲ ୱେରେ ସେମାନଙ୍କୁ ମିଳିନି କୌଣସି ଚିଠି, ହୁଏତ ନ ଆସିଥାଇପାରେ, କିନ୍ତୁ ଅଲଗା ସୋର୍ସରୁ ସେମାନେ ନିଶ୍ଚିତ ଭାବେ ଏ ସମ୍ପର୍କରେ ଚାହିଁଥିଲେ ସୂଚନା ସେମାନଙ୍କୁ ମିଳିଥାନ୍ତା।
ଆଜ୍ଞା, ଯେଭଳି ଭାବରେ ବ୍ରଜରାଜନଗର ଏରିଆ ଆଜ୍ଞା,
ଏବଂ ଯେଉଁ ନିଶ୍ଚିତ ଭାବେ ସେ ବ୍ରଜରାଜନଗର ଏରିଆ କୁହନ୍ତୁ କିମ୍ବା ମହାନଦୀ ଯେଉଁ ଆପଣଙ୍କର ଯେଉଁ ହୀରାକୁଦ ଡ୍ୟାମ୍ ଭିତରକୁ ଯେତିକି ଜଳ ଆସିବା କଥା ଯେତେବେଳେ ଆସୁନି ବହୁତ ବର୍ଷ ଧରି, ଏବେ ଖାଲି କଥା ନୁହେଁ, ବହୁତ ବର୍ଷ ଧରି କମିଗଲାଣି।
କିନ୍ତୁ ବିଶେଷ ଭାବରେ ଯେଭଳି ଭାବରେ ବ୍ରଜରାଜନଗର ଏରିଆ ଏଫେକ୍ଟେଡ ହେଇଥିଲା, ସେ ନେଇ କଣ ଜାଣିପାରିନଥାନ୍ତେ ରାଜ୍ୟ ସରକାର?
ତେଣୁ ତାକୁ ଯଦି ଠିକ୍ ଭାବରେ ଅନୁଧ୍ୟାନ କରାଯାଇଥାନ୍ତା ଏବଂ ନିଶ୍ଚିତ ଭାବେ ସେ ସମ୍ପର୍କରେ ଓଡ଼ିଶା ସରକାର ଜାଣିପାରିଥାନ୍ତେ, କାହିଁକିନା ମହାନଦୀ ଯେଉଁ ଅଛି, ଯେଉଁ ପ୍ରୋଜେକ୍ଟ ହେଇଛି, ତାର ପ୍ରକଳ୍ପ ଅଫିସ ମଧ୍ୟ ଛତିଶଗଡ଼ରେ ଅଛି। ତେଣୁ ଯଦି ଓଡ଼ିଶା ସରକାର ଚାହିଁଥାନ୍ତେ ତାହେଲେ କ'ଣ ପାଇଁ ଏଭଳି ଅସୁବିଧା ହେଉଛି, କାହିଁକି ଜଳ କମିଯାଉଛି, କାହିଁକି ବ୍ରଜରାଜନଗରରେ ଜଳ ସଙ୍କଟ ହେଉଛି, ଏ ସମ୍ପର୍କରେ ନିଶ୍ଚିତ ଭାବେ ଖବର ଚାହିଁଥିଲେ।
ଆଜ୍ଞା, ସେ ନେଇ ଆଗରୁ ଜାଣିପାରିଥାନ୍ତେ ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଆଜ୍ଞା, ବର୍ତ୍ତମାନର ସ୍ଥିତିକୁ ଆମେ ଯଦି ଦେଖିବା, ତେବେ ଗୋଟିଏ ପକ୍ଷରେ ଆମେ ଯଦି ଦେଖିବା, ବିଜେଡି ତାର ପ୍ରେସ୍ ମିଟ୍ରେ ବା ପ୍ରେସ୍ ରିଲିଜ ଯାହା ଆସିଛି ତା ଦେହରେ କୁହାଯାଉଛି ଗୋଟେ ସକାରାତ୍ମକ ଆଭିମୁଖ୍ୟ ବର୍ତ୍ତମାନ ପୋଷଣ କରିବାର ଆବଶ୍ୟକତା ରହିଛି। ଅପରପକ୍ଷରେ ଯେଭଳି ଭାବରେ ରେଳ ରୋକ କଥା ଆସୁଛି କିମ୍ବା ଜିଲ୍ଲାପାଳଙ୍କ ଅଫିସ ଘେରାଉ ବର୍ତ୍ତମାନ କରାଯାଉଛି, ସେ ନେଇ କଣ ଏ ଯୋଉ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, ମହାନଦୀ ଜଳ ଶୁଷ୍କ ହେବା ବିବାଦ ବର୍ତ୍ତମାନ ସୃଷ୍ଟି ନେଇଛି, ତାକୁ ଓଡ଼ିଶାକୁ ନେଇ କିଛି ଫାଇଦା ମିଳିବ କି? ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ଦେଖିବା ଗୋଟିଏ ପଟେ ଆଜ୍ଞା ଆପଣ ଆହ୍ୱାନ ଦେଉଛନ୍ତି ଯେ ରାଜ୍ୟର ସ୍ୱାର୍ଥ ପାଇଁ ସବୁ ଦଳ ଏକାଠି ହୋଇ ବର୍ତ୍ତମାନ ଆଗକୁ ଯିବାର ସମୟ ଆସିଯାଇଛି। ଅପରପକ୍ଷରେ ଯଦି ଦେଖିବା ଯେ ବିରୋଧୀ ଦଳ ନେତା ଅଛନ୍ତି ନରସିଂହ ମିଶ୍ର, ତାଙ୍କର ସର୍ବଦଳୀୟ ବୈଠକ ପ୍ରସ୍ତାବକୁ ଆପଣ ପ୍ରତ୍ୟାଖ୍ୟାନ କରିଛନ୍ତି, କାହିଁକି ଆଜ୍ଞା?
ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଆସନ୍ତୁ, କିନ୍ତୁ ବିଜୁ ଜନତା ଦଳର ଷ୍ଟାଣ୍ଡ ହେଉଛି ଯେ ଯେତେବେଳେ ଆପଣ ଦେଖିବେ ଯେଉଁ ପୋଲାଭରମ ପ୍ରୋଜେକ୍ଟ ଯେମିତି ଆସିଲା ବେଳେ ଗୋଟିଏ ଯେମିତି ଉଦ୍ବିଗ୍ନ ହେଇଗଲେ ସୋନିଆ ଗାନ୍ଧୀ, ଆଗ ତାକୁ ନ୍ୟାସନାଲ ପ୍ରୋଜେକ୍ଟ ବୋଲି ଡିକ୍ଲେୟାର କରିଦେଲେ ପୋଲାଭରମରେ ଏବଂ ଇନ୍ଦିରା ସାଗର, ତାପରେ ତାକୁ ଆସି ମୋହର ଲଗେଇଲେ ନରେନ୍ଦ୍ର ମୋଦିଜୀଙ୍କ ସରକାର। ଏବଂ ଯେଉଁଭଳି ଭାବରେ ପୋଲାଭରମରେ ଆଦିବାସୀଙ୍କଠୁ ଆରମ୍ଭ କରି ଓଡ଼ିଶାର ଜନସାଧାରଣଙ୍କୁ ଉଚ୍ଛନ୍ନ କରାଗଲା ଏବଂ ଏ ମହାନଦୀର ଜଳ ପ୍ରବାହକୁ ନେଇକରି ବି ଯେଉଁ ହିସାବରେ ନ୍ୟାସନାଲ ପ୍ରୋଜେକ୍ଟ ମହାନଦୀ ହେଇଥିଲା, ସେତେବେଳେ ମଧ୍ୟପ୍ରଦେଶ ସରକାର ଥିଲା ଏବଂ ଓଡ଼ିଶା ତାର ସମ୍ପୂର୍ଣ୍ଣ ସେ ଫ୍ଲଡର ସେ ସିଷ୍ଟମର ତାକୁ ସମ୍ଭାଳିଲା ବେଳେ ହୀରାକୁଦ ଜଳଭଣ୍ଡାରରେ, ଏବଂ ଆଜି ତାକୁ ତାର ଯେଉଁ ନନ୍ ମନସୁନ୍ ପିରିୟଡ଼ର ପାଣିକୁ ଏବଂ ଜଳ ଭଣ୍ଡାରର ଯେଉଁ ପ୍ରବାହକୁ ମୌସୁମୀରେ ଯେଉଁ ବର୍ଷା ହେଉଛି ଯେଉଁ 2 ମାସ, ସେଇ 2 ମାସରେ ବର୍ଷ ଯାକର ଲୋଡ଼କୁ ହୀରାକୁଦ ନେଇକରି ଏବଂ ତାକୁ ଆମେ ଛାଡ଼ିକିରି ଆମକୁ କେବଳ ବନ୍ୟାରେ ବୁଡ଼େଇବା, ଆମର ଡେଲ୍ଟା ଏରିଆ ଏବଂ ତଳ ଏରିଆର ଲୋକ ହୁଅନ୍ତୁ କିମ୍ବା ହୀରାକୁଦ ବନ୍ଧ ତଳି ଲୋକ ହୁଅନ୍ତୁ, ତାପରେ ତାକୁ ପୁଣି ବର୍ଷରେ ନନ୍ ମନସୁନ୍ ପିରିୟଡ଼ରେ ଯେଉଁଠୁ ଆମର ଅକ୍ଟୋବର ପରଠାରୁ ଯେଉଁଠାରୁ ମେ ଶେଷ ଯାଏଁ ଯେଭଳି ଭାବରେ ତାର ଫ୍ଲୋ ହ୍ରାସ ପାଉଛି ଏବଂ ମାତ୍ର 6%, 4ରୁ 6% ଆସୁଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଯାହା ହେଇଗଲା ତ ଆଜ୍ଞା ହେଇଗଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଲାଗୁନି ସବୁ ଦଳ ଏକାଠି ହେଇ କାମ କରିବା କଥା?
ଏବଂ ଛତିଶଗଡ଼ର ସରକାର ଯେଭଳି ଭାବରେ ମାଷ୍ଟର ପ୍ଲାନ୍ କରିଛି ଏବଂ ଏକୁ ଉପାର ମୁଁ କହିବାକୁ ଚାହେଁ, ଟିକେ ଛାଡ଼, ଟିକେ ଦିଅନ୍ତୁ। ଉପାର ସରକାର ଥିଲାବେଳେ ଯେମିତି କେଲୋରେ CWCରେ ପଚାରି ନେଇ ଏବଂ ଓଡ଼ିଶାର ସ୍ୱାର୍ଥକୁ ପୋଲାଭରମଠୁ ଆରମ୍ଭ କରି ମହାନଦୀର ଉପରମୁଣ୍ଡରେ ଯେଭଳି ଭାବରେ ଯେଉଁ ପ୍ରୋଜେକ୍ଟକୁ ଅବିଚାରିତ ଭାବେ କଲାବେଳେ ଆଖି ବୁଜି ଦେଇଛି ଏବଂ ସାମାନ୍ୟତମ କୋବେସିନସିପକୁ ପଚରା ଯାଇନି।
ଆଜ୍ଞା, ରାଜ୍ୟ ସରକାର ତ ଜାଣିପାରିଲେନି, ରାଜ୍ୟ କଂଗ୍ରେସ ଆଜ୍ଞା କେମିତି ଜାଣିବ?
ଆଜି ବିଜେପି ଶାସନାଧୀନ ସରକାର ଆସିଲା ବେଳେ ମଧ୍ୟ ଆଜି ଛତିଶଗଡ଼ରେ ଯେଉଁ ବିଜେପି ଶାସିତ ସରକାର, ଆମେ ପ୍ରଭୋଗ କରିନୁ, ରାଜନୀତି କରୁନୁ। ବ୍ରିଜମୋହନ ଅଗ୍ରୱାଲ ମାନ୍ୟବର ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ପ୍ରଥମେ କହିଲେ ଯେ ଆମେ ତାକୁ ପାଣି ଦେବୁ ନାହିଁ ଏବଂ ତାକୁ ଆମକୁ ସେୟାରିଂ ନ କରିକିରି।
ଆଜ୍ଞା, ଏ ନେଇ ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କର, ଆଜ୍ଞା ଶ୍ରୀଯୁକ୍ତ ମିଶ୍ର ଟିକେ ଅଟକିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମହାନ୍ତିଙ୍କର ବର୍ତ୍ତମାନ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଇଏ ଯୋଉ ଲଢେଇ ଲଢିବା ପାଇଁ ଆହ୍ୱାନ ଦଉଛନ୍ତି, ଶ୍ରୀଯୁକ୍ତ ମିଶ୍ର ଯାହା କହିଲେ, ଆମେ ମଧ୍ୟ ଜାଣିଛୁ ମହାନଦୀରେ କଣ ସମସ୍ୟା ହେବାକୁ ଯାଉଛି, ରାଜ୍ୟବାସୀ ଜାଣିଛନ୍ତି। କିନ୍ତୁ ବଡ ଆଶ୍ଚର୍ଯ୍ୟଜନକ ଘଟଣା ହଉଛି, ସରକାର 2009 ପର୍ଯ୍ୟନ୍ତ କଣ ପାଇଁ ଏସବୁ ଜିନିଷ ଜାଣିପାରୁନଥିଲେ? 2009 ପର୍ଯ୍ୟନ୍ତ ବୋଧେ ଆଲାଏନ୍ସ ଥିଲା ବିଜେପି ବିଜେଡିର, ସେଥିପାଇଁ ଛତିଶଗଡ଼କୁ ଛାଡି ଦିଆଯାଇଥିଲା କି ଯେତେ ବ୍ୟାରେଜ ନିର୍ମାଣ କର, କୌଣସି ଅସୁବିଧା ନାହିଁ। ମୁଁ ଭାବୁଛି ଯଦି ରାଜ୍ୟ ସରକାରଙ୍କ ପାଖରେ ଏ ତଥ୍ୟ ଥିଲା, କଣ ପାଇଁ ଆଖି ବୁଜିଥିଲେ? ଏବଂ ଏଥିପାଇଁ ଗୋଟେ ଦୃଢ ନିଷ୍ଠା, ଆନ୍ତରିକତା ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଯଦି ସମସ୍ତ ଦଳକୁ ଏକାଠି କରିକିରି ଆପଣ ଲଢିକି ଏ ବିଷୟରେ କରିପାରିବେ, ତେଣୁ ରାଜ୍ୟବାସୀ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଛିଡା ହେବେ। ଆପଣ ଇଏ
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଆପଣଙ୍କର ଦଳ ଆସିଲା, ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କଲା, ତେବେ ବଡ କଥା ହେଉଛି ସେ ରିପୋର୍ଟକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଉଠେଇବା ନା? ଯେଭଳି ଭାବରେ ପୂର୍ବରୁ ରାହୁଲ ଗାନ୍ଧୀ ଆସିଲେ ଓଡ଼ିଶାକୁ ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ନିଜେ ଦେଖିକି ଗଲେ, ପୁରାପୁରି ଚୁପ୍ ରହିଗଲେ, ସେ ଜିନିଷ ଏଥିରେ ମଧ୍ୟ ଦେଖିବାକୁ ମିଳିବ?
ଦେଖନ୍ତୁ, ଚାଷୀ ପ୍ରସଙ୍ଗକୁ ନେଇକି ଭାରତ ବର୍ଷର ସମଗ୍ର ରାଜ୍ୟରେ ମରୁଡି ଥିଲା ଏବଂ ସମଗ୍ର ରାଜ୍ୟ ପ୍ରସଙ୍ଗକୁ ନେଇକି ଆପଣ ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟ ଡିବେଟ୍ ଛାଡନ୍ତୁ, ମରୁଡି ବିଷୟରେ ସେ ଆଲୋଚନା କରିଛନ୍ତି ନା ନାହିଁ?
ଆଜ୍ଞା, ଏଇ ପ୍ରସଙ୍ଗ ଉଠେଇବେ ନା ନାହିଁ? ମୋର ସିଧାସଳଖ ପ୍ରଶ୍ନ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ, ମହାନଦୀ ପ୍ରସଙ୍ଗ ଉଠିବ?
ମହାନଦୀ ପ୍ରସଙ୍ଗ ନିଶ୍ଚୟ ଉଠିବ।
ମହାନଦୀ ପ୍ରସଙ୍ଗ ଶୁଣନ୍ତୁ, ମହାନଦୀ ପ୍ରସଙ୍ଗ ମୁଁ ବାରମ୍ବାର କହିଛି, ଏହା ଗୋଟେ ରାଜ୍ୟର ବ୍ୟାପାର, ଦି ରାଜ୍ୟ ଭିତରେ ସମାଧାନ ନହେଲେ କେନ୍ଦ୍ର ମଧ୍ୟସ୍ଥତା କରେ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବର୍ତ୍ତମାନ ଆଜ୍ଞା ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ଆଜ୍ଞା, ଏଇଟା ବଡ କଥା ନୁହେଁ ଯେ କିଏ ସତ କହୁଛି, କିଏ ମିଛ କହୁଛି। ଏବେ ବଡ ପ୍ରଶ୍ନ ଏଇଟା ଯେ ଯଦି ପ୍ରକଳ୍ପ କାମ ପୁରା ସମ୍ପୂର୍ଣ୍ଣ ହେଇଯାଏ, ତେବେ ଓଡ଼ିଶା କେତେ କ୍ଷତିଗ୍ରସ୍ତ ହେବ ଏବଂ ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥ ପାଇଁ କଣ କରିବାର ଆବଶ୍ୟକତା ଅଛି? ଶ୍ରୀଯୁକ୍ତ ପୁରୋହିତ।
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିବି।
ଆପଣଙ୍କ ଦଳ ଆଜ୍ଞା ଚାପ ପକେଇବ ନା ନାହିଁ?
ନା, ଆପଣ ଶୁଣନ୍ତୁ ମୋ କଥା ଟିକେ। ମୁଁ ତ ଆପଣଙ୍କୁ କହିବି ଯେ ଆମେ ବିଜୁ ଜନତା ଦଳ ଏବେ ମାସେ ତଳେ କହୁଛି ଯେ ମହାନଦୀ ଜୀବନ ରେଖା, କିନ୍ତୁ ମହାନଦୀ ଜୀବନ ରେଖା ହଜାର ହଜାର ବର୍ଷ ଧରିକି ଓଡ଼ିଶା ପାଇଁ ମହାନଦୀ ଜୀବନ ରେଖା, ଏମାନଙ୍କୁ ଏ କାଲି କି ପରଦିନ ଏମାନଙ୍କୁ ନଜରରେ ଆସିଲା। ଦ୍ୱିତୀୟ କଥା ହେଲା, ମହାନଦୀରେ 60 ଭାଗ ପାଣି ସମୁଦ୍ରକୁ ଯାଉଛି। 16 ବର୍ଷ ଭିତରେ ଆମେ ସରକାରରେ ରହିଲୁ, ଶାସନରେ ରହିଲୁ, ବିଜୁ ଜନତା ଦଳ କେତେଟି ବ୍ୟାରେଜ ତିଆରି କଲା? ଛତିଶଗଡ଼ରେ 100ରୁ ଅଧିକା ସେମାନେ ତିଆରି କଲେ ବୋଲି ଆମେ କହୁଛୁ। ଆମେ କେତେଟି ବ୍ୟାରେଜ ତିଆରି କଲା? ଆମେ ସେ ପାଣିର କେତେ ଉପଯୋଗ କଲା? ଏବଂ ବର୍ତ୍ତମାନ
ଆଜ୍ଞା, 9 ବର୍ଷରେ ଆଜ୍ଞା ଆପଣ ଚାହିଁଥିଲେ ବି କିଛି କରିଥାଇ ପାରିଥାନ୍ତେ।
ନା, ଯେଉଁମାନେ ସେନାପତି, ଯେଉଁମାନେ ମୁଖ୍ୟ ନାୟକ, ଯେଉଁମାନେ ଜଳସମ୍ପଦ ବିଭାଗର ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀ
ତେବେ ଆଜ୍ଞା ଆପଣଙ୍କର କିଛି ଭୂମିକା ନଥିଲା?
ନା, ସେମାନେ ଯେ ଦାୟିତ୍ୱରେ ଥିବ ତାର ପ୍ରମୁଖ ଭୂମିକା ରହେ। ଯଦି ସେ ଭୂମିକା ନେବା ଲୋକ ଚୁପ୍ ହେଇକି ବସି ପଡ଼ିବ, ଶୋଇ ପଡ଼ିବ।
ଆପଣ ସେ ଜାଗାରେ ଆଜ୍ଞା ପରାମର୍ଶ ଦେଲେନି?
ନା, ପରାମର୍ଶ କିଏ ଗ୍ରହଣ କରୁଛି? ଏବେ ମଧ୍ୟ ପରାମର୍ଶ ଗ୍ରହଣ କରିବା ଲୋକ ବିଜୁ ଜନତା ଦଳରେ ସରକାର ନାହାନ୍ତି। ଏମାନେ
ଆପଣ ଆଜ୍ଞା ଆପଣ ଅଂଶୀଦାର ଥିଲେ, କିନ୍ତୁ ଆପଣଙ୍କର ପରାମର୍ଶ ଗ୍ରହଣ କରାଯାଇ ନଥାନ୍ତା? ଏଇଟା କିଭଳିଆ କଥା?
ନା, ପରାମର୍ଶ ଏଇଠି ଆପଣଙ୍କର ଏ ସରକାର ଏବଂ ଶାସନରେ ଆପଣ ଯେଉଁମାନେ ମନ୍ତ୍ରୀ, ସିନିୟର ମନ୍ତ୍ରୀ ଅଛନ୍ତି ବି, ତାଙ୍କର କଥା କିଏ ପରାମର୍ଶ ନେଉଛି? ଏଠି ତ ଆଇଏଏସ୍ ଅଫିସର ମାନେ ହିଁ ରାଜ୍ୟକୁ ଚଳାଉଛନ୍ତି ତୃତୀୟ ମହଲାରୁ।
ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ୟାର ଆଜ୍ଞା ସ୍ଥାୟୀ ସମାଧାନ କଣ? ଆପଣ ଦେଖୁଛନ୍ତି ସେଇ ଆରୋପ ପ୍ରତ୍ୟାରୋପ ସବୁବେଳେ, ଆପଣଙ୍କୁ ଲାଗୁଛି କିଛି ଫାଇଦା ମିଳିବ ନା ପୋଲାଭରମ ପ୍ରକଳ୍ପ ଭଳିଆ ଏଇଟା ବି ଗୋଟେ ମୋଡ଼ ନବ?
ନାଇଁ, ଏଇଟାକୁ ଗୋଟେ ପଲିଟିକାଲ ଇସ୍ୟୁ ନ କରିକିରି ଆକୁ ଦଳମତ ନିର୍ବିଶେଷରେ ସମସ୍ତେ ମିଶିକିରି ସର୍ବଦଳୀୟ ଗୋଟିଏ ପ୍ରତିନିଧି ମଣ୍ଡଳୀ ଯଦି ଯାଇକି କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଏ ସମ୍ପର୍କରେ ଗୋଟେ ଚାପ ସୃଷ୍ଟି କରିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଆଜି ଯେଉଁଟା ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ ସେମାନେ ଯେଉଁ ବିଭିନ୍ନ ଡିଟେଲ୍ସ ମାଗିଛନ୍ତି, ସବିଶେଷ ତଥ୍ୟ ମାଗିଛନ୍ତି ଛତିଶଗଡ଼ରୁ, ଆଉ ପ୍ରାୟ 2 ସପ୍ତାହ ଭିତରେ ସେ ତଥ୍ୟ ଗୁଡ଼ିକ ଯଦି ଆସିଲା ପରେ ତାକୁ ଅନୁଧ୍ୟାନ କରିକିରି ସେ ସମ୍ପର୍କରେ ଯଦି ଏବେ ମଧ୍ୟ ଯେଉଁ CWC ମଧ୍ୟସ୍ଥତାରେ ଯେଉଁ ମିଟିଂ ହେଇଥିଲା ଓଡ଼ିଶା ଛତିଶଗଡ଼ର, ସେମାନେ ଗୋଟେ ଜଏଣ୍ଟ ଗ୍ରୁପ୍ ଯେଉଁଟା କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି, ଜଏଣ୍ଟ ଗ୍ରୁପ୍ରେ ବସିକିରି ଆଲୋଚନା କରାଯିବା ଦରକାର। ଏବଂ ଯଦି ସେଥିରେ ସମାଧାନ ନ ହେଉଛି ତାହେଲେ ଯେଉଁ ଫୋରମ୍ ଅଛି ଯେ ସୁପ୍ରିମକୋର୍ଟ ଯିବା କଥା କି ଯେଉଁ ଟ୍ରିବ୍ୟୁନାଲ ଗଠନ ପାଇଁ, ଯେଉଁ ଜଳ ବଣ୍ଟନର ଟ୍ରିବ୍ୟୁନାଲ ଗଠନ ପାଇଁ ବ୍ୟବସ୍ଥା କରାଯିବା କଥା। କାହିଁକିନା ଛତିଶଗଡ଼ ବର୍ତ୍ତମାନ କହୁଛି ତାଙ୍କର ମାଷ୍ଟର ପ୍ଲାନ୍ରେ ଅଛି 88% ସେମାନେ ମହାନଦୀର ପାଣିକୁ ଉପଯୋଗ କରିବେ। ଯଦି ସେଇଟା କରନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ଆଉ କିଛି ବି ପାଣି ମିଳିବ ନାହିଁ ମହାନଦୀରୁ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା, ଶ୍ରୀଯୁକ୍ତ ପ୍ରେଜେଣ୍ଟ କରିବାର ଆବଶ୍ୟକତା ରହିଛି, ବାରମ୍ବାର ଆଲୋଚନା ବୈଠକର ମଧ୍ୟ ଆବଶ୍ୟକତା ରହିଛି, ଓଡ଼ିଶାବାସୀଙ୍କର ସହଯୋଗ ବି ଦରକାର ଅଛି।
ତେଣୁ ସେଥିପାଇଁ ପ୍ରପର ଫୋରମରେ ସେଟାକୁ କରାଯିବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଟେକ୍ନିକାଲ ଟିମ୍ ଗୋଟେ ଗଠନ କରାଗଲା ଛତିଶଗଡ଼ ଯିବା ପାଇଁ, ତାକୁ ଆପଣମାନେ ବାତିଲ କରେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଦଳର ଏକ ଟିମ୍ ମଧ୍ୟ ଯିବ। ଆଜ୍ଞା, ସେ ଟିମ୍ କେବେ ଯିବ ତାକୁ ନେଇ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଟେକ୍ନିକାଲ ଟିମ୍ ମୁଁ କ୍ଲିୟର କରେ, ଟେକ୍ନିକାଲ ଟିମ୍ ହେଇନାହିଁ, ଇଏ ହେଉଛି ରୁଟିନ।
ତା ସହିତ ଆଜ୍ଞା
ହୀରାକୁଦ ଜଳଭଣ୍ଡାରର ଇଞ୍ଜିନିୟର ମାନେ ରୁଟିନଲି ଯାଇଥାନ୍ତି ତାକୁ ଦେଖିବା ପାଇଁ, ସେମାନେ ସେୟାରିଂ କରନ୍ତି ଫ୍ଲଡ ବିଷୟରେ ଏବଂ ଅନ୍ୟ ବିଷୟରେ ପ୍ରତିବର୍ଷ ରୁଟିନଲି ସେୟାର କରନ୍ତି।
କିନ୍ତୁ ଆଜ୍ଞା, କିନ୍ତୁ ଏଇଠି ଆଜ୍ଞା ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି, ଟେକ୍ନିକାଲ ଟିମ୍ ଆଜ୍ଞା ସଠିକ ତଥ୍ୟ ଆଣିକି ଆସିଥାନ୍ତା ନା ଆପଣଙ୍କ ଦଳ?
ତେଣୁ ହୀରାକୁଦର ସ୍ପିଲୱେର କାମ ଥିଲା ବୋଲି ହୁଏତ ସେଦିନ ଯାଇପାରିନାହାନ୍ତି।
ନାଇଁ, ଯଦି ରୁଟିନ୍ ୱାର୍କ ଥିଲା ତାହେଲେ ଓଡ଼ିଶା ସରକାର ଘୋଷଣା କଲା କାହିଁକି ବୈଷୟିକ କମିଟି ଗସ୍ତ କରିବ ବୋଲି?
କିଏ
ସେମାନେ ତ ଯାଇଥାନ୍ତେ, ଘୋଷଣା କରିବାର କ'ଣ ଆବଶ୍ୟକତା ଥିଲା?
ବୈଷୟିକ କମିଟି କେହି ଘୋଷଣା କରିନାହାନ୍ତି। 2 ଜଣ ଇଞ୍ଜିନିୟର ଯିବେ ବୋଲି ହୀରାକୁଦରୁ ସେ ତାଙ୍କରି କଥା ଯେତେବେଳେ ପ୍ରେସ୍ ବାଲା ପଚାରିଲେ ସେମାନେ ଅବଗତ କରେଇଛନ୍ତି।
ଆଜ୍ଞା, ଆପଣଙ୍କ ଦଳ ନିଜେ ହିଁ କହିଥିଲେ ଯେ ସେମାନେ ଯାଇ ସେଠାରେ ଗୋଟେ ଅନୁଧ୍ୟାନ ମଧ୍ୟ କରିବେ।
ତେଣୁ ଏଥିରେ ଓଡ଼ିଶା ସରକାର ଦୁଇଟି କଥା ମୁଁ କହିବାକୁ ଚାହେଁ। ଏକରେ ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହିଲେ, ସେ ମୋର ସାନ ଭାଇ, ଯେ କେବଳ ଏଇଟା ରାଜ୍ୟ ରାଜ୍ୟ ବ୍ୟାପାର। ସେମିତି ପ୍ରଦୀପ ବାବୁ କହିଲେ, କହିଲା ବେଳେ ମୋର ବନ୍ଧୁ ଯେ ବିଧାୟକ, ଯେ ସେ କହିଲେ ଯେ ଏଇଟା ଭାରତର ପ୍ରଧାନମନ୍ତ୍ରୀଙ୍କୁ କହିଲେ ବି କେନ୍ଦ୍ରମନ୍ତ୍ରୀ ମାନେ ଯେଉଁମାନେ ଅଛନ୍ତି ଏ ରାଜ୍ୟର, ସେଥିରେ କିଛି ଲାଭ କ'ଣ ହେବ, ପ୍ରଧାନମନ୍ତ୍ରୀ କ'ଣ କରିବେ। ତେଣୁ ଏଭଳି କଥାରେ ଆମେ ସେଇ ଯୋଗୁଁ କହୁଛୁ ଯେ ଯେହେତୁ ଏଇ ଜାତୀୟ ଦଳ ଦୁଇଟି ଯାକ ପଛଘୁଞ୍ଚା ଦେଉଛନ୍ତି ଏବଂ ଯେହେତୁ ପୋଲାଭରମର ଆମେ କେଞ୍ଚା ପାଇଛୁ ଏବଂ ଯେହେତୁ ଆମେ ଯେଉଁ ଅତୀତରେ କେଲୋଠୁ ଆରମ୍ଭ କରି ବର୍ତ୍ତମାନ ଏଇ ଘଟଣା ପ୍ରବାହ ମହାନଦୀରେ ଯେଭଳି ଭାବରେ ତାକୁ 37% ପାଣି ଚାଲିଗଲାଣି, ତେଣୁ ଆମେ ତାକୁ କେବଳ ବୈଠକ ନ କରି ଯୋଉଟା ସେୟାରିଂ ଯୋଉ କଥାଟା ହେଇଛି 15 ଦିନ ଭିତରେ ଛତିଶଗଡ଼ ସାଙ୍ଗରେ ଯୋଉ ଚିଫ୍ ସେକ୍ରେଟାରୀ ଲେଭେଲର ମିଟିଂରେ ଯୋଉ ସେୟାରିଂ କରିବା କଥା, ତାପରେ ସେୟାରିଂ କଲା ପରେ ଏବଂ ଆମର ଦାବିକୁ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆପଣଙ୍କ ଦଳ ବର୍ତ୍ତମାନ ଆଗକୁ ଆସିଛି କାମ କରିବା ପାଇଁ। ତେବେ ବଡ କଥା ହଉଛି ସିଡବ୍ଲ୍ୟୁସି ର ଅନୁମତି ମିଳିନି, ହେଲେ ଅର୍ପା ଭାଇଜର କାମ ବର୍ତ୍ତମାନ 50% ଶେଷ ହୋଇସାରିଛି। ଏବଂ ଦର୍ଶକ ବନ୍ଧୁ, ଆପଣ ହିଁ ନିଜେ ଭାବନ୍ତୁ, ଏବେ ବିଭିନ୍ନ ଦଳ ଏଭଳି ଭାବରେ ଆରୋପ ପ୍ରତ୍ୟାରୋପ କରିବା ସମୟ ନା ବର୍ତ୍ତମାନ ଆଗକୁ ଆସି ଓଡ଼ିଶା ସ୍ୱାର୍ଥ ପାଇଁ କାମ କରିବାର ସମୟ ଆସିଯାଇଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ସାମିଲ ହେଇଥିବା ପାଇଁ ଆମର ଆଜିର ବିତର୍କରେ।